କାହିଁକି ଆଜିଯାଏଁ କେହି କୈଳାଶ ପର୍ବତ ଚଢ଼ିନାହାନ୍ତି? କୈଳାଶ ପର୍ବତକୁ ନେଇ ହୋଇଛି ଅନେକ ଗବେଷଣା, କିନ୍ତୁ କାହିଁକି ଆଜି ବି ରହସ୍ୟମୟ ଏହି ପର୍ବତ? କୈଳାଶ ପର୍ବତର ମାହାତ୍ମ୍ୟ କ'ଣ? ହିନ୍ଦୁ ଧର୍ମରେ କୈଳାସ ମାନସରୋବର ପର୍ବତକୁ ନେଇ ରହିଛି ଅନେକ କଥା। ଏହି ସ୍ଥାନକୁ ଭଗବାନ ଶିବଙ୍କର ସାଧନା ସ୍ଥଳ ବୋଲି କୁହାଯାଏ। ହିନ୍ଦୁ ପୁରାଣରେ ଉଲ୍ଲେଖ ରହିଛି, ଏହି ସ୍ଥାନକୁ ଯାଇ ଦର୍ଶନ କରି ଆସିଲେ ମୋକ୍ଷର ରାସ୍ତା ଖୋଲିଥାଏ। କୈଳାଶ ପର୍ବତର ଉଚ୍ଚତା 6600 ଫୁଟରୁ ଅଧିକ ହେବ, କିନ୍ତୁ ଏହା ମାଉଣ୍ଟ ଏଭରେଷ୍ଟ ଠାରୁ 2200 ମିଟର କମ୍ ହେବ। ଆଶ୍ଚର୍ଯ୍ୟର କଥାଟି ହେଲା, ମାଉଣ୍ଟ ଏଭରେଷ୍ଟରେ ଏପର୍ଯ୍ୟନ୍ତ 7000ରୁ ଅଧିକ ଲୋକ ଚଢ଼ି ସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୈଳାସ ପର୍ବତକୁ କେହି ଚଢ଼ିପାରିନାହାନ୍ତି। ତାହା ହିଁ ସବୁଠାରୁ ବଡ଼ ସସ୍ପେନ୍ସ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ। କିଛି ବିଶେଷଜ୍ଞଙ୍କ କହିବା କଥା ହେଲା, 1100 ଶତାବ୍ଦୀରେ ମିଲାରେପ୍ପା ନାମକ ଜଣେ ବୌଦ୍ଧ ଯୋଗୀ କୈଳାସ ପର୍ବତ ଚଢ଼ିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଚଢ଼ିପାରିନଥିଲେ, ବରଂ ପର୍ବତର ପାଦଦେଶରୁ ତାଙ୍କର ମୃତଦେହ ମିଳିଥିଲା। ମିଲାରେପ୍ପାଙ୍କ ମୃତ୍ୟୁ କେମିତି ହୋଇଥିଲା ତାହା ଆଜି ବି ରହସ୍ୟ ହୋଇ ରହିଛି। ବଡ଼ ବଡ଼ ବିଶେଷଜ୍ଞ ଓ ପର୍ବତାରୋହୀମାନଙ୍କର କହିବା କଥା ହେଲା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କୈଳାସ ପର୍ବତକୁ କେହି ମଧ୍ୟ ଚଢ଼ିପାରିନାହାନ୍ତି। ବିଶ୍ୱର ପ୍ରସିଦ୍ଧ ପର୍ବତାରୋହୀ କର୍ଣ୍ଣଲ ଆର୍ସି କହିଥିଲେ, କୈଳାସ ପର୍ବତର ତୀକ୍ଷ୍ଣ ପଥ ଓ ପ୍ରତି ମୁହୂର୍ତ୍ତରେ ବରଫ ତରଳିବାର ସ୍ଥିତି ଆଦି କାରଣରୁ ସେହି ସ୍ଥାନରେ ପାହାଡ଼ ଚଢ଼ିବା ସବୁଠାରୁ ଭୟଙ୍କର ଏବଂ ଦୁଃସାଧ୍ୟ। କୈଳାସ ପର୍ବତକୁ ନେଇ ଅନେକ ରହସ୍ୟମୟ କଥା ମଧ୍ୟ ରହିଛି। ରୁଷର ପ୍ରମୁଖ ପର୍ବତାରୋହୀ ସାରେକ୍ସ ଡିଆକୋଭ କହିଛନ୍ତି, ମୁଁ ଯେତେବେଳେ କୈଳାସ ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କଲି, ମୋ ଛାତି ଥରିବାକୁ ଲାଗିଲା। ଧୀରେ ଧୀରେ ଯେତେବେଳେ ତଳକୁ ଓହ୍ଲାଇବାକୁ ଲାଗିଲି, ସେତେବେଳେ ମନ ହାଲୁକା ହେବା ପରି ଲାଗିଲା। ଏହାର କାରଣ କ'ଣ ମୁଁ ଜାଣିନାହିଁ। ସୂଚନା ଥାଉ କି କୈଳାସ ପର୍ବତ ଉପରେ ଚଢ଼ିବାକୁ 21 ବର୍ଷ ପୂର୍ବେ ଅର୍ଥାତ୍ 2001ରେ ଚୀନର କିଛି ପର୍ବତାରୋହୀ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ହିନ୍ଦୁ ଧର୍ମାବଲମ୍ବୀ ଭକ୍ତି ଓ ବିଶ୍ୱାସର ଏକ ସୁଦୃଢ଼ ପୀଠ କୈଳାସ ପର୍ବତ, ଦେବଦେବ ମହାଦେବଙ୍କ ନିବାସ। ସେଇଥିଲାଗି ଏହା ଦୁର୍ବୋଧ୍ୟ ଏବଂ ଅପହଞ୍ଚ। ଏହାର ଦର୍ଶନରେ ମୁକ୍ତିର ଦ୍ୱାର ଖୋଲେ। ବିସ୍ମୟ ହେଲେ ବି ଏହା ବିଶ୍ୱାସର ଏକ ସୁଦୃଢ଼ ସଂକେତ। Bureau report, Prameya news 7.com।